ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା କମିଥିବା ବେଳେ ଏବେ ବଢିଛି ଲୋକଙ୍କ ଦୁର୍ଦ୍ଦଶା। ଚାରିଆଡେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର ବୀରମହାରାଜପୁରରୁ ମୋଚିବାହାଲକୁ ସଂଯୋଗ କରୁଥିବା ରାସ୍ତାର ମୁର୍ଶୁଣ୍ଡି ଠାରେ ଥିବା ଏକ ସେତୁର ଉଭୟ ପାର୍ଶ୍ୱର ଆପ୍ରୋଚ ରୋଡ ଧୋଇ ହୋଇଯାଇଛି। ଫଳରେ ଏବେ ବୀରମହାରାଜପୁରରୁ ମୋଚିବାହାଲ ଯିବା ରାସ୍ତା ବନ୍ଦ ହୋଇଯାଇଛି।
ବର୍ତ୍ତମାନ ବୀରମହାରାଜପୁରରୁ ଆମର ମୁର୍ଶୁଣ୍ଡିକେ ଯୋଗାଯୋଗ ପୁରା ବିଚ୍ଛିନ୍ନ ହେଇକି ଅଛେ। କାଲି ଯେନ୍ ଜୋର ପାଣି ଆସିଲା, ଯାର୍ ଫଳରେ କି ରାସ୍ତା ପୁରା ଛିଡ଼ି ଯାଇଛି। ବ୍ରିଜ୍ର ଦୁଇ ଫାଲେ ଗୋଟେ ନୂଆ ବ୍ରିଜ୍ଟେ ସରକାର ବନେଇଛନ୍, ସେଟା 4 ବର୍ଷ 5 ବର୍ଷ ହେଲାନ ଚାଲିଛେ, ତାର କାମ ନାହିଁ ଛିଡ଼ବାର୍ ତାର। ସେଟା ବି ଯଦି ହେଇଯାଇଥିତା ବେଲେ ରାସ୍ତା ବର୍ତ୍ତମାନ ଅସୁବିଧା ନାଇଁ ହେତା।
ରାସ୍ତାଘାଟ ସବୁ ବନ୍ଦ ହେଇଯାଇଛି, ପାଣି ଅଜସ୍ର ପାଣି ଆସୁଛି। ଠେଙ୍ଗ ଡ୍ୟାମ୍ ପାଣି ଛାଡ଼ି ଦେଇଛି। ଏଇଟା ବ୍ରିଜ୍ ଫ୍ରିଜ୍ ସବୁ ଭୁଷୁଡ଼ି ଗଲାନ। ଜଲ୍ଦି ଟିକେ ଛାଡ଼ନ୍, ହସ୍ପିଟାଲ ବି ଯାଇ ନାଇଁ ହେବାର୍, ଏନୁ ଫେରିବାକୁ ପଡ଼ୁଛି। ରାସ୍ତାପତ୍ର ତ ବହୁତ ପୁରା ଖତରନାକ ହେଇକିରି ପୁରା ଭାଙ୍ଗି ଭୁଙ୍ଗା ଯାଇଛି ସବୁଆଡ଼େ, ଚାଲିକିରି ବି ଯିବାଟା ଅସମ୍ଭବ।
ଗତକାଲି ହରିହର ଜୋର ଡ୍ୟାମ୍ରୁ 6ଟି ଗେଟ୍ ଖୋଲିବା ପରେ ଏହି ସେତୁ ଉପରେ 4 ଫୁଟ ଉପର ବନ୍ୟା ଜଳ ପ୍ରବାହିତ ହେଉଥିଲା। ଆଜି ଡ୍ୟାମ୍ର ସମସ୍ତ ଗେଟ୍ ବନ୍ଦ ହେବା ପରେ ଜଳସ୍ତର କମିଯାଇଛି। ଫଳରେ ଆଜି ଏହି ରାସ୍ତାର ଆପ୍ରୋଚ ରୋଡ ଧୋଇ ହୋଇଯାଇଥିବା ଦେଖିବାକୁ ମିଳିଛି। ତେଣୁ ସ୍ଥାନୀୟ ଲୋକେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ତୁରନ୍ତ ଏହି ଆପ୍ରୋଚ ରୋଡକୁ ନିର୍ମାଣ କରିବାକୁ ଦାବି କରିଛନ୍ତି।